ବ୍ରହ୍ମପୁର ଆପଣଙ୍କୁ ନେଇଯିବାକୁ ଚାହିଁବୁ, ସୁଜିତ ପଣ୍ଡା ଆମକୁ ଦେଖାଉଛନ୍ତି ବର୍ତ୍ତମାନ ଲକଡାଉନ ସ୍ଥିତିରେ ବ୍ରହ୍ମପୁର ସହର କେମିତି ଅଛି।
ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଲକଡାଉନର ନିଷ୍ପତ୍ତି ନେଇଥିବା ବେଳେ ବ୍ରହ୍ମପୁରର ସ୍ଥିତି ଆମେ ସିଧାସଳଖ ଦେଖୁଛୁ। ଇଏ ହେଉଛି ଲାଞ୍ଜିପୁଲି ଭେଣ୍ଡିଂ ଜୋନ୍ ପାଖରେ ଥିବା ରାସ୍ତାକଡ଼ର ଦୃଶ୍ୟ। ଦେଖନ୍ତୁ କିଭଳି ଭାବେ ସମ୍ପୂର୍ଣ୍ଣ ରୂପେ ବେନିୟମ ରହିଛି। କାହିଁକି ସରକାରଙ୍କ ତରଫରୁ କୁହାଯାଉଛି ଯେ ଏପ୍ରୁଭାଲ୍ ମାର୍କେଟ ରହିଛି, ସେଠାରେ ହିଁ କେବଳ ବିକ୍ରି କରିପାରିବେ, କିନ୍ତୁ ଏଇଠି ମାର୍କେଟର ସାଇଡ଼୍ରେ ଯେଉଁ ରାସ୍ତା ରହିଛି ସେ ରାସ୍ତାରେ ଏଇଠି ସମ୍ପୂର୍ଣ୍ଣ ରୂପେ ପରିବା ଦୋକାନ ବିକ୍ରି କରୁଛନ୍ତି ଏବଂ ଲୋକମାନେ ମଧ୍ୟ, ଗ୍ରାହକ ମଧ୍ୟ ଆସି କିଣୁଛନ୍ତି। ଏବଂ ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନରୁ ଏ ନିୟମକୁ ସମ୍ପୂର୍ଣ୍ଣ ରୂପେ ତାଗିଦ କରାଯାଇଛି। ଆଉ ଯେଉଁମାନେ ଲକଡାଉନକୁ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ବିରୋଧରେ ବିଭିନ୍ନ ପୁଲିସ ଥାନାରେ ବର୍ତ୍ତମାନ ସୁଦ୍ଧା 42ଟି ମାମଲା ମଧ୍ୟ ରୁଜୁ ହୋଇଥିବା ଯାହାକି ପୁଲିସ ସୂଚନା ଦେଇଛନ୍ତି। ଆଜ୍ଞା, କୁଆଡ଼େ ଆସୁଛନ୍ତି ଆପଣ?
ପରିବା କିଣିବାକୁ।
କେଉଁଠି ପରିବା କିଣୁଥିଲେ?
ଏଠି ଏକା।
ଆପଣଙ୍କର ଭେଣ୍ଡିଂ ଜୋନ୍ ଅଛି, ଭେଣ୍ଡିଂ ଜୋନ୍ ସାଇଡ଼୍ ନ ଯାଇ ରାସ୍ତା କଡ଼କୁ କାହିଁକି ଆସିଲେ?
ହଁ।
ତ ଜିଲ୍ଲା ପ୍ରଶାସନ ଆପଣଙ୍କୁ ତାଗିଦ କରୁଛି, ଲକଡାଉନ ରହିଛି, ତା ସତ୍ତ୍ୱେ କେମିତି ବାହାରକୁ ଆସିଲେ କିଣିବା ପାଇଁ?
ମାର୍କେଟ କରିବା ପାଇଁ।
କେଉଁଠି ମାର୍କେଟ କରିବେ?
ଏଇଠି।
ଏଇଠି ମାନେ କେଉଁଠି?
ଭେଣ୍ଡିଂ ଜୋନ୍ରେ। ଭେଣ୍ଡିଂ ଜୋନ୍ରେ।
ଭେଣ୍ଡିଂ ଜୋନ୍ରେ କ'ଣ କ'ଣ ସବୁ କିଣିଲେ? ଗାଡ଼ିରେ ଆସିଛନ୍ତି ନା ବାଇକ୍ରେ ଆସିଛନ୍ତି ନା କେମିତି ଆସିଛନ୍ତି?
ବାଇକ୍ରେ।
ସାର୍, କ'ଣ କହିବେ, କେମିତି କ'ଣ ମାର୍କେଟ ଗହଳି ରହିଛି, କ'ଣ କହିବେ ସାର୍, କ'ଣ ସଚେତନ କରୁଛନ୍ତି?
ହଁ, ଲୋକ ଆସିଲେ ବିନା କଣ୍ଟାକ୍ଟରେ ମେଣ୍ଟେନ୍ ନ କଲେ ହଁ ଅସୁବିଧା ହେବ। ସେଥିପାଇଁ ତାଙ୍କୁ ନ ଆସିକିରି ଘରେ ରହିବା ପାଇଁ ତାଙ୍କୁ ପରାମର୍ଶ ଦେବୁ।
ଓଡ଼ିଶାର ଜିଲ୍ଲା ପ୍ରଶାସନର ଗୋଟେ ନିୟମ ରହିଛି ଯେ ଏପ୍ରୁଭାଲ୍ ମାର୍କେଟ ହିଁ କରାଯାଇଛି, କିନ୍ତୁ ରାସ୍ତା କଡ଼ରେ ଯେଉଁ ମାର୍କେଟ ରହିଛି ସେ ମାର୍କେଟରେ ବିଲକୁଲ ବିକିବା କଥା ନୁହେଁ, ଯେହେତୁ କରୋନାର ଆଶଙ୍କା ରହୁଛି। ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ପକ୍ଷରୁ କଡ଼ାକଡ଼ି ନିୟମ କରାଯାଇଛି, ଏହାକୁ କେମିତି ଦେଖୁଛନ୍ତି?
ହଁ, ଆମେ ଲୋକଙ୍କୁ ସଚେତନ କରି ଉଠେଇଦେଲୁ। ଏବେ ବର୍ତ୍ତମାନ ଯେଉଁ ବସିଥିଲେ ତାଙ୍କୁ ରାସ୍ତାରୁ ହଟାଯାଉଛି। ଆଉ ବିଏମ୍ସି ଷ୍ଟାଫ୍ ଆସିଛନ୍ତି, ତାଙ୍କର ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ଆସିଛନ୍ତି, ସାହାଯ୍ୟରେ ହଟାଉଛି। ଆଉ
ଆମର ସାମାନ ଆଣିଛୁ, ଆଉ କେମିତି କରିବୁ କହ ବାବୁ?
ଏତେ ଦିନ ହେଲା ଗଣମାଧ୍ୟମରେ ଟିଭି
ଆଉ ଆଜି କହିଲ ଯା, କାଲିକି ଆଇବୁନୁ, ଆଉ ଆମେ ସାମାନ କଣ ପକେଇଦେବୁ ବାବୁ କହ?
ଗହଳି ରହିଲେ କରୋନା ପାଇଁ ମନରେ ଭୟ ଅଛି?
ମନ ବେଲକିରା ସାମାନ ପିଙ୍ଗାଡ଼ି ଦେବେ ଆଇଲୁ ବାବୁ, ଆଜି ଗୋଟେ ଦିନ ବିକ୍ରି କେମିତି ପଳାଇବୁ ହେଲା? ହଁ, ପଳାଇବୁ, ଆଉ ଆଇବୁନୁ।
ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନର କଟକଣାକୁ ଏଠାରେ କେବଳ ଫୁ କରି ଉଡ଼େଇଛନ୍ତି। ଏ ଗହଳିକି ଦେଖିଲେ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ କେତେ ଏଇଠି ନିୟମକୁ ମାନୁଛନ୍ତି, ଆଉ ଜିଲ୍ଲା ପ୍ରଶାସନଙ୍କର ଯେଉଁମାନେ କଡ଼ାକଡ଼ି ନିୟମ କରୁଛନ୍ତି ସେମାନେ କିଭଳି ଏ ନିୟମକୁ ମାନୁଛନ୍ତି, ଏ ଚିତ୍ରକୁ ଦେଖିଲେ ସ୍ପଷ୍ଟ ଭାବେ ଜଣାପଡ଼ୁଛି। ଆଉ ସେପଟେ ବିଏମ୍ସି କର୍ମଚାରୀ ଏବଂ ପୁଲିସ ପହଞ୍ଚି ଯେଉଁମାନେ ଗହଳ ଚହଳ କରୁଛନ୍ତି ସେମାନଙ୍କୁ ଉଠା ଦୋକାନୀ ମଧ୍ୟ ଉଠେଇଛନ୍ତି ଏବଂ ଆଶା କରାଯାଉଛି ଏଥର ହୁଏତ ନିୟମକୁ ମାନିବେ। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।